ନମସ୍କାର। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀକୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ସ୍ୱାଗତ କରୁଛୁ। ଗତ କିଛି ଦିନ ଧରି ରାଜ୍ୟରେ ଶ୍ରୀଯୁକ୍ତ ମହମ୍ମଦ ମୋକିମଙ୍କ ସୋନିଆ ଗାନ୍ଧୀଙ୍କୁ ଚିଠିକୁ ନେଇ ରାଜନୈତିକ ହଟଚମଟ ସୃଷ୍ଟି ହେଇଛି। ଏଇଟା ଏମିତି ଗୋଟିଏ ସମୟରେ ହେଇଛି ଯେତେବେଳେ ସାରା ଦେଶରେ କଂଗ୍ରେସ ଦଳ, ଏହାର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ସର୍ବଭାରତୀୟ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଏକ ବିଶାଳ ରାଲି, ଏକ ବିଶାଳ ସମାବେଶ ଭୋଟ ଚୋରି ବିରୋଧରେ ରାମଲୀଳା ମଇଦାନରେ 14 ତାରିଖରେ ଆୟୋଜନ କରୁଥିଲା। ତାର 6 ଦିନ ପୂର୍ବରୁ ମୋକିମ ମହୋଦୟ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଗୋଟିଏ ଚିଠି ଲେଖିବା ଉଚିତ ମଣିଲେ। ଠିକ ଅଛି, ସେ ଚିଠି ଲେଖିଲେ। ଦଳରେ କ'ଣ ଚାଲିଛି, କ'ଣ ନାହିଁ, ତାକୁ ନେଇ ନିଜର ଅସନ୍ତୋଷ ଜାହିର କରିବାର ଅଧିକାର ସମସ୍ତଙ୍କର ରହିଛି। କିନ୍ତୁ 48 ଘଣ୍ଟା ମଧ୍ୟ ଅପେକ୍ଷା କଲେ ନାହିଁ, ତାକୁ ସେ ଗଣମାଧ୍ୟମକୁ ପ୍ରକାଶ କରିବା ପାଇଁ ଦେଇଦେଲେ। ଅର୍ଥାତ୍ 14 ତାରିଖର ବିଶାଳ ସମାବେଶର ମାତ୍ର 4 ଦିନ ପୂର୍ବରୁ ଏହି ଚିଠିଟିକୁ ପ୍ରକାଶ କରିବା ପାଇଁ ଗଣମାଧ୍ୟମକୁ ଦିଆଗଲା। ଏଥିରୁ ତାଙ୍କର ଅଭିପ୍ରାୟ ପୁରା ସ୍ପଷ୍ଟ। ଦଳକୁ ଗଢ଼ିବା ପାଇଁ, ଯୋଡ଼ିବା ପାଇଁ ନା ବିଗାଡ଼ିବା ପାଇଁ ଏହା ଅଭିପ୍ରେତ ଥିଲା, ଏଟା ଯେ କେହି କହିଦେଇ ପାରିବେ। ଏହି ଚିଠିଟି ଏମିତି ଏକ ସମୟରେ ଲେଖାଗଲା ଯେତେବେଳେ କି ରାଜ୍ୟରେ ଧାନକୁ ନେଇକି ଚାଷୀମାନଙ୍କୁ ନାହିଁ ନଥିବା ସଙ୍କଟର ସାମ୍ନା କରିବା ପାଇଁ ପଡୁଛି। କେନ୍ଦ୍ର ସରକାର 2369 ଟଙ୍କା ଦଉଛନ୍ତି, ପୂର୍ବରୁ 2300 ଟଙ୍କା ଦଉଥିଲେ। ରାଜ୍ୟର ଭାଗ 800 ଟଙ୍କା। ତେଣୁ ଚାଷୀମାନେ 69 ଟଙ୍କା ଅଧିକ ପାଇବେ ବୋଲି ଆଶା ବାନ୍ଧି ବସିଥିଲେ। କିନ୍ତୁ ରାଜ୍ୟ ସରକାର ଚାଷୀଙ୍କ ଠାରୁ ସେଇ 69 ଟଙ୍କା ନେଇଯିବା ପାଇଁ ଉଦ୍ୟତ। ଟୋକନ ନାହିଁ, ଧାନ ପଡ଼ି ରହିଛି, ମଣ୍ଡିରେ ଘୋର ଅବ୍ୟବସ୍ଥା, ରାଜରାସ୍ତାରେ ଚାଷୀ। 19 ତାରିଖ ଦିନ ବନ୍ଦ ପାଳନ ହେବାକୁ ଯାଉଛି ସମ୍ବଲପୁର। ଏହାକୁ ନେଇ ଗଣମାଧ୍ୟମ ମଧ୍ୟ ଯେତିକି ଚିନ୍ତିତ ହେବା କଥା, ସମ୍ଭବତଃ ସେତିକି ନୁହଁ ମନେ ହେଲା, କାହିଁକି ମୋକିମଙ୍କ ଚିଠିକୁ ଅଗ୍ରାଧିକାର ଦିଆଗଲା।